ବେଦକୁ ପଛରେ ପକାଇ ଦେଇ ଯିଏ ଆଗରେ ଠିଆ ହେଲେ, କୃଷ୍ଣ ଦ୍ୱୈପାୟନ ବ୍ୟାସ।
ହେଲେ ହେଲେ, ବ୍ୟାସ, ବ୍ୟାସ।
ଡଙ୍ଗାଟି ଭାସି ଭାସି ଗୋଟିଏ ଦ୍ୱୀପରେ ଲାଗିଲା।
ଲାଗିଲା।
ପୁଅର ନାମଟାକୁ ରଖିଲେ ଦ୍ୱୈପାୟନ।
ଦ୍ୱୈପାୟନ।
ବ୍ୟାସ, ବ୍ୟାସ ଶବ୍ଦର ଅର୍ଥ ହେଉଛି ପରିଧି।
ପରିଧି, ପରିଧି।
ହେ ଜ୍ଞାନୀ ମଣ୍ଡଳୀ, ଗୋଟିଏ ପୁଅ ମାର ଗର୍ଭରେ 9 ମାସ ରହିଲେ।
ଏ 9 ମାସେ।
ଜଣେ 12 ବର୍ଷ ରହିଲେ, ଜଣେ 3 ମାସ ରହିଲେ, ଜଣେ 6 ଦିନ ରହିଲେ, ଆଉ ଜଣେ 4 ଘଣ୍ଟା ରହିଲେ।
ରହିଲେ। ରହିଲେ। 6 ଦିନ। ଘଣ୍ଟା ରହିଲେ।
ବାଟପାଲା କଥା। ଏଇଠି ଭାଇଙ୍କ ପାଇଁ ଗୋଟିଏ ପ୍ରଶ୍ନ ରଖି।
ରଖ ରଖ, ଆଜି।
ପୁରାଣ ପୃଷ୍ଠାରେ ଗୋଟାଏ ଝିଅ ମାର ଗର୍ଭରେ 24 ବର୍ଷ ରହିଛି।
24 ବର୍ଷ।
ମାର ଗର୍ଭରେ ଗୋଟିଏ ଝିଅ 24 ବର୍ଷ ରହିଛି। ସେ ଝିଅଟା କିଏ?
କିଏ?
କଥାଟା ଥାଉ।
କଣ?
ତାଙ୍କ ଝିଅ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, କହିବାର ତାତ୍ପର୍ଯ୍ୟ, ଦ୍ୱାପର ଯୁଗରେ ଦୁଇଟି 8 ନମ୍ବର ପୁଅ ବିଶ୍ୱ ପରିବର୍ତ୍ତନ କରିଦେଲେ। ଜଣେ ହେଲେ କୃଷ୍ଣ, ଆଉ ଜଣେ କିଏ? କହିଲେ କୁରୁବଂଶେ ସେ ଶାନ୍ତନୁ ରାଜ। ରାଜା ଶାନ୍ତନୁ ଗଙ୍ଗାଙ୍କର ଅଙ୍ଗ ସୌଷ୍ଠବରେ ପ୍ରୀତ ହେଲେ।
ହେଲେ।
କହିଲେ, ହେ ଗଙ୍ଗା, ମୁଁ ତମକୁ ବିବାହ କରିବି।
କଣ ହେଲା? ହଁ।
ଗଙ୍ଗା କହିଲେ, ମୁଁ ତମକୁ ବିବାହ କରିବି ଯେ ଗୋଟିଏ ସର୍ତ୍ତ।
ଗୋଟେ ସର୍ତ୍ତ, ସର୍ତ୍ତ।
ସର୍ତ୍ତଟା କଣ?
କଣ ସେ ସର୍ତ୍ତ?
ଗଙ୍ଗା କହିଲେ, ଏଠି ଏଇ ନ୍ୟାୟରେ ରାଜି ହୋଇ ନିଜେ ଗଙ୍ଗା ଗୋଟି ଗୋଟି କରି ସାତଟା ପୁଅକୁ ପନିକିରେ ଛେଦନ କଲେ। ଜ୍ଞାନୀ ମଣ୍ଡଳୀ, 8 ନମ୍ବର ପୁଅଟାକୁ ଗଙ୍ଗା ଯେତେବେଳେ ମାରିବା ପାଇଁ ଉଦ୍ୟତ ହେଲେ, ଆଉ ଶାନ୍ତନୁ ସମ୍ଭାଳି ପାରିଲେ ନାହିଁ। ସେଇଦିନ ଗାଙ୍ଗୀ ବୋଲି ଉଚ୍ଚାରଣ କଲେ। ଗଙ୍ଗା ଚାଲିଗଲେ ହିମାଳୟକୁ। ପିଲାଟା ଶାନ୍ତନୁଙ୍କର ପରିଚର୍ଯ୍ୟାରେ ବଢିଲା। ଇଏ ଅଷ୍ଟମ ଗର୍ଭର ପୁଅ କିଏ?
କିଏ?
ଯାହାଙ୍କର ନାମ ହେଉଛି ଦେବବ୍ରତ।
ବ୍ରତ।
ଅନ୍ୟ ନାମଟି ହେଉଛି ଭୀଷ୍ମ। କିନ୍ତୁ ପୁରାଣ କୁହନ୍ତି, ଗଙ୍ଗା ଯେଉଁ ଆଠଟା ପିଲାକୁ ଜଳରେ ଭସେଇ ଦେଲେ, ସେ କିଏ?
କିଏ?
ଅଷ୍ଟବସୁ ଆଜ୍ଞା।
ଅଷ୍ଟବସୁ।
ବିବାହ ବେଳେ ପଣ୍ଡିତ ମାନେ, ନନା ମାନେ କାନ୍ଥରେ ଯେଉଁ ବସୁଧାରା ଦିଅନ୍ତି, ଇଏ କେବଳ ସେଇ ବସୁପୁତ୍ରଙ୍କ ପାଇଁ। ହେ ଜ୍ଞାନୀ ମଣ୍ଡଳ, ଭୀଷ୍ମ କିଏ? ଭୀଷ୍ମ ହେଉଛନ୍ତି ଦ୍ୱାପର ଯୁଗର ବ୍ରହ୍ମଚାରୀ।
ବ୍ରହ୍ମଚାରୀ।
ବ୍ରହ୍ମଚାରୀ ଦୁଇ ପ୍ରକାର ଆଜ୍ଞା।
କଣ ଦୁଇ ପ୍ରକାର?
ଦଳେ ନୈଷ୍ଠିକ ବ୍ରହ୍ମଚାରୀ, ଆଉ ଦଳେ ଉପପୂର୍ବାର ବ୍ରହ୍ମଚାରୀ।
ଆଉ ଦଳେ? ଦେଖିବା, ନୈଷ୍ଠିକ କିଏ, ଉପକୃପାଳ କିଏ?
ବାପା, ନୈଷ୍ଠିକ ବ୍ରହ୍ମଚାରୀ କିଏ?
କିଏ?
ଉପପୂର୍ବାର ବ୍ରହ୍ମଚାରୀ କିଏ?
କିଏ ସେ ଦେଖିବା।
ଘର ସଂସାର କରି, ପୁଅ ବୋହୂ ନାତି ନାତୁଣୀ ଦେଖି, ତାପରେ ଯିଏ ବନକୁ ଗମନ କରେ, ବୟସ ତୃତୀୟ ପ୍ରାପତେ।
କରି, କରେ,
ସଂସାର କରିସାରିବା ପରେ ଯିଏ ବାନପ୍ରସ୍ଥ ଅବଲମ୍ବନ କରନ୍ତି, ସେମାନେ ହେଲେ ଉପକୃବାନ ବ୍ରହ୍ମଚାରୀ।
ଚାରି।
ନୈଷ୍ଠିକ ବ୍ରହ୍ମଚାରୀ କିଏ?
କିଏ?
ଯିଏ ମା ଠାରୁ ସ୍ତନ୍ୟପାନ କରିନାହାନ୍ତି କି ନାରୀ ଯୌବନକୁ ଉପଭୋଗ କରିନାହାନ୍ତି।
ନା ନା।
ଏମିତି ବ୍ରହ୍ମଚାରୀ ଅଛନ୍ତି।
ଅଛନ୍ତି, ଅଛନ୍ତି।
ଚାରି ଯୁଗରେ ଚାରି ଜଣ ନୈଷ୍ଠିକ ବ୍ରହ୍ମଚାରୀ।
ଯୁଗରେ ସତ୍ୟ ଯୁଗରୁ ଆସ।
ମା ଠାରୁ ସ୍ତନ୍ୟପାନ କରିନାହାନ୍ତି, ନାରୀ ଯୌବନକୁ ଉପଭୋଗ କରିନାହାନ୍ତି। ସତ୍ୟ ଯୁଗର ବ୍ରହ୍ମଚାରୀ ଶୁକଦେବ ମୁନି।
ଶୁକଦେବ, ଶୁକଦେବ।
ତ୍ରେତୟାରେ ବ୍ରହ୍ମଚାରୀ ବୀର ବଜରଙ୍ଗବାଦୀ ହନୁମାନ। ମା ଠାରୁ ସ୍ତନ୍ୟପାନ କରିନାହାନ୍ତି, ନାରୀ ଅଙ୍ଗ ଯୌବନକୁ ଉପଭୋଗ କରିନାହାନ୍ତି। ଦ୍ୱାପର ଯୁଗର ବ୍ରହ୍ମଚାରୀ ପିତାମହ ଭୀଷ୍ମ ସ୍ତନ୍ୟପାନ କରିନାହାନ୍ତି, ନାରୀ ଅଙ୍ଗକୁ ଉପଭୋଗ କରିନାହାନ୍ତି।
ଏ ନା। କରିନାହାନ୍ତି।
କଳି ଯୁଗରେ ଏମିତି ବ୍ରହ୍ମଚାରୀ ଅଛନ୍ତି।
ଅଛନ୍ତି, ସିଏ ହେଲେ ସାରଥି।
କିଏ?
ସାରଥି ବାବା, ମୋ ଗୁରୁ।
ନାଇଁ ରେ, ସେମିତି ବ୍ରହ୍ମଚାରୀ ହେଉଛନ୍ତି ଜଣେ।
କିଏ?
ସେ କିଏ?
କିଏ ସେ?
ଆପଣ ମାନଙ୍କର ବିବେକାନନ୍ଦ ଗୋସ୍ୱାମୀ।
ବିବେକାନନ୍ଦ।
ମା ଠାରୁ ସ୍ତନ୍ୟପାନ କରିନାହାନ୍ତି, ନାରୀ ଅଙ୍ଗ ଯୌବନ ଦର୍ଶନ କରିନାହାନ୍ତି।
ବିଲକୁଲ।
ହେ ଜ୍ଞାନୀ ମଣ୍ଡଳୀ, କଳି ଯୁଗରେ ଦୁଇଟି 8 ନମ୍ବର ପୁଅ ଜଗନ୍ନାଥ ସଂସ୍କୃତିରେ ନୂତନ ଐତିହ୍ୟ ଭରି ଦେଇକରି ଚାଲିଗଲେ।
ସେ ପୁଅ 8 ନମ୍ବର କିଏ?
ଛବିରେ ଇଏ 8 ନମ୍ବର ପୁଅ କିଏ?
ଆଜ୍ଞା। କିଏ, କିଏ?
ବାପା।
ବାପା କିଏ?
ବାପା ହେଉଛନ୍ତି ଜଣେ ମୁସଲମାନ।
ମୁସଲମାନ।
ମା ଦାଣ୍ଡ ମୁକୁନ୍ଦପୁର ଶାସନର ଜଣେ ବିଧବା ବ୍ରାହ୍ମଣୀ।
ମା କିଏ?
ପୁଷ୍କରିଣୀରେ ଅନେକ ଝିଅ ବୋହୂମାନେ ସ୍ନାନ କରୁଛନ୍ତି। ଅଶ୍ୱପୃଷ୍ଠକୁ ଆରୋହଣ କରି ଟପ ଟପ ଶବ୍ଦ କରି ମାରି ଚାଲିଛି ଦୁର୍ଦ୍ଦଶ ମୁସଲମାନ।
କରି କରି ମୁସଲମାନ।
ଯେତେ ଝିଅ ବୋହୂ ସ୍ନାନ କରୁଥିଲେ, ଯିଏ ଯୁଆଡ଼େ ତରବର ହୋଇ ଧାଇଁବାକୁ ଲାଗିଲେ।
ଲାଗିଲେ।
ଠିଆ ହୋଇଛି ବିଧବା ବ୍ରାହ୍ମଣୀ।
ବ୍ରାହ୍ମଣୀ।
ଚିନ୍ତା କଲା ବ୍ରାହ୍ମଣୀ, ମୁଁ ତ ବିଧବା, ମୁସଲମାନ ମୋର ବା କରିବ କଣ?
ବିଧବା। କଣ କରିବ?
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଦୁର୍ଦ୍ଦଶ ମୁସଲମାନ ଗୋଟିଏ ହସ୍ତରେ ଧରିଛି ଅଶ୍ୱର ଲଗାମ, ଆଉ ଗୋଟିଏ ହସ୍ତରେ ବିଧବା ବ୍ରାହ୍ମଣୀର କର ଟାଣି ନେଇଗଲା ଅଶ୍ୱପୃଷ୍ଠକୁ। ଇତିହାସ କୁହନ୍ତି, କଟକ ବାରବାଟୀ ଦୁର୍ଗ ପଡ଼ିଆରେ ବାରମ୍ବାର ଧର୍ଷଣ କରିବାକୁ ଲାଗିଲା।
କହନ୍ତି, ପଡ଼ିଆରେ
ଗୋଟି ଗୋଟି ହୋଇ ସାତ ପୁଅ ମଲେ।
ହୋଇ ମଲେ।
ଅଷ୍ଟମ ଗର୍ଭରେ ଜଣେ ଦିବ୍ୟ ପୁରୁଷ ଜନ୍ମ ନେଲେ।
ସେ ପୁରୁଷ କିଏ?
ଇଏ ପୁଅ କିଏ?
କିଏ?
ମନରାଜ୍ୟରେ ଯେତେବେଳେ ପ୍ରଶ୍ନ ଆସେ, ଜଗନ୍ନାଥଙ୍କର ବାପା କିଏ, ଜଗନ୍ନାଥଙ୍କର ମା କିଏ, ବେଦ ଯାହାକୁ ନେତି ନେତି ନାହିଁ ନାହିଁ ବୋଲି କୁହନ୍ତି, ଏଇ ପୁଅ ଦାମ୍ଭିକ ଭାବରେ କହିଲେ, ମୁଁ କହିବି ଜଗନ୍ନାଥଙ୍କ ବାପା କିଏ, ଆଉ ଜଗନ୍ନାଥଙ୍କ ମା କିଏ।
କଣ? ବାପା କିଏ? ମା କିଏ?
କଣ କହିଲେ?
କଣ କହିଲେ?
କହିଲେ, ଭକତ ତୋ କିଏ ଆଜ୍ଞା?
ବାପା କିଏ?
ଭକ୍ତ।
ଭକ୍ତ, ଭକ୍ତ।
ପ୍ରମାଣ।
ଦିଅ।
ଭକ୍ତ ମୁଖରେ ଯେତେବେଳେ ଭଗବାନଙ୍କର ନାମଟା ଉଚ୍ଚାରିତ ହୋଇଯାଏ, ସତେ ଯେପରି ନିଜେ ଭଗବାନ ଭକ୍ତର ହୃଦୟରୁ ବିରାଜମାନ କଲେ କି।
ହୋଇଯାଏ, ଭଗବାନ
କିନ୍ତୁ ବାସ୍ତବ ବାଦରେ ଜଗନ୍ନାଥଙ୍କର ବାପା ଅଛନ୍ତି।
ବାପା
ଅଛନ୍ତି। ଯଦି ଜଗନ୍ନାଥଙ୍କର ବାପା ନାହାନ୍ତି, ଦେବ ଦୀପାବଳିରେ ପିତୃପୁରୁଷକୁ ପିଣ୍ଡ ଦିଅନ୍ତି କେମିତି?
ନାହାନ୍ତି,
ପିତୃପୁରୁଷଙ୍କୁ ପିଣ୍ଡ ଦିଅନ୍ତି ଜଗନ୍ନାଥ। ତିନି ଜଣକୁ ପିଣ୍ଡ ଦିଅନ୍ତି।
କୋଉ ତିନି ଜଣ ଆଜ୍ଞା?
ଇଏ ତିନି ଜଣ କିଏ?
କିଏ?
ରାଜା ଇନ୍ଦ୍ରଦ୍ୟୁମ୍ନ ଏକ, ରାଜା ଦଶରଥ ଏକ, ଦୁଇ, ପିତା ବସୁଦେବ ହେଉଛନ୍ତି ତିନି।
ଦୁଇ, ଆଉ ତାହେଲେ ତିନିଟା ବାପା।
ତ୍ରେତୟାର ବାପା, ଦ୍ୱାପରର ବାପା, କଳିଯୁଗର ବାପା, ତିନି ଜଣକୁ ଜଗନ୍ନାଥ ମହାପ୍ରଭୁ ପିଣ୍ଡ ଦିଅନ୍ତି। ଆଉ ଜଣେ କଳିଯୁଗରେ 8 ନମ୍ବର ପୁଅ, ସିଏ ହେଉଛନ୍ତି ପଠାଣି ସାମନ୍ତ। ଆସିଛନ୍ତି ଜଗନ୍ନାଥଙ୍କର ଧାମକୁ ଗରୁଡ଼ ସ୍ତମ୍ଭର ପୃଷ୍ଠ ଭାଗରେ କୃତାଞ୍ଜଳି ପୁଟରେ ଜଗନ୍ନାଥ ମହାପ୍ରଭୁଙ୍କୁ ନିବେଦନ କରିଛନ୍ତି।
କଣ ନିବେଦନ କରିଛନ୍ତି?
ଅନ୍ତରର ଭାବୋଚ୍ଛ୍ୱାସ ଛୁଟି ଆସିଲା, ବର୍ଣ୍ଣନା କଲେ ଚାରିପାଦ ବିଶିଷ୍ଟ ଶ୍ଲୋକଟିଏ।
ଆଚ୍ଛା, ଦେଖିବା ଆଜ୍ଞା।
ଛବି। ଶ୍ଲୋକ କଣ?
କଣ?